ସୁଦିବସ ପିଲାମାନେ, ମୁଁ ହରପ୍ରିୟା କୁମାର। ତମର ଆମେ ପଢିଥିଲୁ, ଆଜି ମୋର ଏଇଟା ହଉଛି ଭୂଗୋଳର ଗୋଟେ କ୍ଲାସ ନେବା, କାଳାଂଶ 15। ଆମେ ବାୟୁମଣ୍ଡଳର ବିଷୟ କଥା ଆଲୋଚନା ସାରିଥିଲୁ, ଯେମିତି ବାୟୁମଣ୍ଡଳ କଣ, କୋଉ ସ୍ତର, କେତୋଟି ସ୍ତର ଅଛି, କଣ କଣ ନେଇ ବାୟୁ ଗଠିତ, ବାୟୁର ଆର୍ଦ୍ରତା, ବାୟୁ ପ୍ରବାହ, ମେଘ, ବୃଷ୍ଟିପାତ ସବୁ ଆମେ ବାୟୁମଣ୍ଡଳରେ ପଢିଛୁ। ଆଜି ତାର କ୍ୱେଶ୍ଚିନ୍ ଆନ୍ସର ସେକ୍ସନକୁ ଯିବା ବା ଅଭ୍ୟାସ ଆଲୋଚନାକୁ ଯିବା। ତମର ବାୟୁମଣ୍ଡଳ କ୍ୱେଶ୍ଚିନ୍ 1 ନମ୍ବର ଗୋଟେ ଅଛି, ବାୟୁମଣ୍ଡଳର ସ୍ତର ଗୁଡ଼ିକର ନାମ ଲେଖ ଓ ସେଗୁଡ଼ିକ ସମ୍ପର୍କରେ ସଂକ୍ଷେପରେ ଆଲୋଚନା କର। ଆମେ ଯଦି ପଢିଲା ବେଳେ ଦେଖିଛୁ, ବାୟୁମଣ୍ଡଳର କେତୋଟି ସ୍ତର ଅଛି ନା ପାଞ୍ଚଟି ସ୍ତର ଅଛି। କଣ କଣ ସେ ସ୍ତର ଗୁଡ଼ିକ? ପାଞ୍ଚଟି ସ୍ତର ହଉଛି ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଆଉ ଏକ୍ସୋସ୍ଫିୟର। ଆମେ ଏଇ ପାଞ୍ଚଟି ସ୍ତର ବିଷୟରେ ଆଲୋଚନା କରିବା। ସେ ଦେଇଛି ସଂକ୍ଷେପରେ ଆଲୋଚନା କରିବାକୁ ସବୁ ଯାକ ସ୍ତର ଗୁଡ଼ିକ। ଆମେ ଫାଷ୍ଟ କୋଶ୍ଚିନ୍ ବାୟୁମଣ୍ଡଳ ସ୍ତର ଗୁଡ଼ିକର ନାମ ଲେଖିଦେବ ଆଗ। କଣ ନା ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ଥର୍ମୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଆଉ ଏକ୍ସୋସ୍ଫିୟର। ତା ବିଷୟରେ ସଂକ୍ଷେପରେ ବା ସେଇ ସ୍ତର ଗୁଡ଼ିକରେ କଣ ମେନ୍ ଅଛି, ସେଇଗୁଡ଼ିକ ତମେ କୋଶ୍ଚିନ୍ ପଢିଲେ ଲେଖିପାରିବ। ତାହେଲେ ଟ୍ରପୋସ୍ଫିୟରରେ ଆମେ କଣ ଦେଖିଛେ ନା ବାୟୁମଣ୍ଡଳରେ ଏଇଟା ହଉଛି ସବୁଠୁ ନିମ୍ନ ସ୍ତର। ଏହାର ହାରାହାରି ଉଚ୍ଚତା ହଉଛି 12 କିଲୋମିଟର, ଯୋଉଟା କି ମେରୁ ଅଞ୍ଚଳରେ ଏଇଟା 8 କିଲୋମିଟର ଉଚ୍ଚତାରେ ଥାଏ ଏବଂ ବିଷୁବ ଅଞ୍ଚଳରେ 16 କିଲୋମିଟର ଉଚ୍ଚତାରେ ଥାଏ। ଏହି ସ୍ତରରେ କଣ ନା ବୃଷ୍ଟିପାତ, ତୁଷାରପାତ ଆଉ କୁହୁଡ଼ି, କୁଆପଥର ଆଦି ଜଳବାୟୁ ପାଣିପାଗ ସମ୍ବନ୍ଧୀୟ ଘଟଣାବଳୀ ଏହି ସ୍ତରରେ ହୋଇଥାଏ। ଷ୍ଟ୍ରାଟୋସ୍ଫିୟର ବିଷୟରେ ଜାଣିବା। ଟ୍ରପୋସ୍ଫିୟର ଉପରକୁ ଅବସ୍ଥିତ ଏହି ସ୍ତରଟି ପ୍ରାୟ 50 କିଲୋମିଟର ଉଚ୍ଚତାରେ ବ୍ୟାପିଥାଏ। ଏହାର ନିମ୍ନାଂଶରେ ଓଜୋନ ଗ୍ୟାସ ଥାଏ। ଆଉ ଏଠାରେ ଧୂଳିକଣା ଆଉ ଜଳୀୟବାଷ୍ପର ନଥିବାରୁ ଏଠି ଜଳବାୟୁ ସମ୍ବନ୍ଧୀୟ କୌଣସି ଘଟଣା ସଂଘଟିତ ହୁଏ ନାହିଁ ବୋଲି, ମାନେ ଯେହେତୁ ସେଇ ସ୍ତରଟି ଏକଦମ ନିର୍ମଳ ଥାଏ, ସେଥିରେ ଉଡ଼ାଜାହାଜ ଚଳାଇବା ପାଇଁ କି ସେଇ ସ୍ତରଟି ସୁବିଧା ହେଇଥାଏ ବା ସେଇ ସ୍ତରଟି ଅନୁକୂଳ ହୋଇଥାଏ। ମେସୋସ୍ଫିୟର ବିଷୟରେ ଜାଣିବା। ମେସୋସ୍ଫିୟର ହେଉଛି ଉପରକୁ ପ୍ରାୟ 80 କିଲୋମିଟର ଉଚ୍ଚତାରେ ଥାଏ ବାୟୁମଣ୍ଡଳରେ। ଏଇଟା ହେଉଛି ଷ୍ଟ୍ରାଟୋସ୍ଫିୟରର ଉପର ସ୍ତରଟା। ଏହି ସ୍ତରରେ ଉଚ୍ଚତା ବୃଦ୍ଧି ସହ ତାପମାତ୍ରାଟା, ଯେତେ ଉଚ୍ଚତା ବୃଦ୍ଧି ପାଏ ସେତେ ତାପମାତ୍ରା ସେତିକି ହ୍ରାସ ପାଇଥାଏ। ତା ଉପରକୁ ଅଛି ଥର୍ମୋସ୍ଫିୟର। ମେସୋସ୍ଫିୟର ଉପରକୁ ଥର୍ମୋସ୍ଫିୟର ଅଛି। ତାକୁ ସେଇଟା କଣ ନା 80 କିଲୋମିଟର ଠାରୁ ବାୟୁମଣ୍ଡଳ ଶେଷ ପର୍ଯ୍ୟନ୍ତ ଏହି ସ୍ତରଟି ପରିବ୍ୟାପ୍ତ। ଏହାର ନିମ୍ନାଂଶ ପ୍ରାୟ 80 କିଲୋମିଟରରୁ 400 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥାଏ। ତାପରେ ଆଉ ଗୋଟେ ଅଛି ଏକ୍ସୋସ୍ଫିୟର। ମାନେ ଏଇ ଯୋଉ ଥର୍ମୋସ୍ଫିୟର ସ୍ତରଟାରେ ଏଟାକୁ ଏଥିରେ କଣ ନା ଏଟା ଯେହେତୁ 80ରୁ 400 କିଲୋମିଟର ପର୍ଯ୍ୟନ୍ତ ଘନୀଭୂତ ହେଇଥାଏ, ଏଥିରେ ଆୟନ କଣିକା ମାନ ଦେଖାଯାଇଥାଏ। ସେଥିପାଇଁ ଥର୍ମୋସ୍ଫିୟରକୁ ଆୟନୋସ୍ଫିୟର ମଧ୍ୟ କୁହାଯାଇଥାଏ। ତାପରେ ଏକ୍ସୋସ୍ଫିୟର। ଏକ୍ସୋସ୍ଫିୟରରେ କଣ ହେଇଥାଏ ନା ଏଥିରେ ହିଲିୟମ ଆଉ ଉଦଜାନ ଗ୍ୟାସ ଥାଏ, ଯୋଉଟା କି ମାନେ ହାଲୁକା ଗ୍ୟାସ ଥାଏ ଏଇ ସ୍ତରରେ। ଏଇ ସ୍ତରଟି ହଉଛି ପତଳା ସ୍ତରଟି। ଏଇଟା ହଉଛି ବାୟୁମଣ୍ଡଳର ବାହ୍ୟ ସ୍ତର। ବାହ୍ୟ ସ୍ତର କୋଉଟା ନା ଏକ୍ସୋସ୍ଫିୟର, ଯୋଉଟା କି ହିଲିୟମ, ଉଦଜାନ ଭଳି କି ହାଲୁକା ଗ୍ୟାସ ଏଇ ସ୍ତରରେ ଥାଏ। ଏଇ ସ୍ତରଟି ପତଳା ଥାଏ। ଏଇଟା ହଉଛି ବାୟୁମଣ୍ଡଳର ବାହ୍ୟ ସ୍ତର। 2 ନମ୍ବରରେ ଗୋଟେ କ୍ୱେଶ୍ଚିନ୍ ଦେଇଛି ତମର, ଜଳବାୟୁ ନିୟାମକ ଗୁଡ଼ିକ ଲେଖ, ଯେକୌଣସି ଦୁଇଟି ନିୟାମକ ଉପରେ ଆଲୋଚନା କର। 2 ନମ୍ବର କ୍ୱେଶ୍ଚିନ୍ ଅଛି, ଜଳବାୟୁର ନିୟାମକ ଗୁଡ଼ିକ ଉପରେ ଆଲୋଚନା କରିବା ଆଉ ସେଥିରୁ ଯେକୌଣସି ଦୁଇଟି ନିୟାମକ ଉପରେ ଆମେ ଆଲୋଚନା କରିବା। ଆଗେ ଆମେ ଯେମିତି ଜଳବାୟୁର ନିୟାମକ ଗୁଡ଼ିକ କଣ ନା କୌଣସି ସ୍ଥାନର ଅକ୍ଷାଂଶ, ସମୁଦ୍ର ପତନରୁ ତାର ଉଚ୍ଚତା, ଜଳ ଓ ସ୍ଥଳଭାଗର ବଣ୍ଟନ, ସାମୁଦ୍ରିକ ସ୍ରୋତ, ପବନର ଦିଗ ଓ ଉଦ୍ଭିଦ। ଏଥିମଧ୍ୟରୁ ଦୁଇଟିର ଆମେ ନିୟାମକ ପଚାରିଛି, ଦୁଇଟି ନିୟାମକ ଉପରେ ଆଲୋଚନା କରିବାକୁ। ଆମେ ନିୟାମକ ଗୁଡ଼ିକ କଣ ଜାଣିଲୁ? ଅକ୍ଷାଂଶ, ସମୁଦ୍ର ପତନ ଠାରୁ ଉଚ୍ଚତା, ଜଳ ଓ ସ୍ଥଳଭାଗର ବଣ୍ଟନ, ସାମୁଦ୍ରିକ ସ୍ରୋତ, ପବନର ଦିଗ ଓ ଉଦ୍ଭିଦ। ଏଗୁଡ଼ିକ ହଉଛି ଜଳବାୟୁର ନିୟାମକ ଗୁଡ଼ିକ। ତା ଦେହରୁ ଆମେ ଦୁଇଟି ନିୟାମକ ଉପରେ ଆଲୋଚନା କରିବା। ଅକ୍ଷାଂଶ ବିଷୟରେ ଆଲୋଚନା କର। ଅକ୍ଷାଂଶ ଆମେ ଦୁଇଟି ନିୟାମକ ଦେଖିବା, ଅକ୍ଷାଂଶ, ସମୁଦ୍ର ପତନ ଠାରୁ ଉଚ୍ଚତା। ଅକ୍ଷାଂଶରେ କଣ ହଉଛି ନା କୌଣସି ସ୍ଥାନର ଅକ୍ଷାଂଶ ଉପରେ ସେଇ ସ୍ଥାନର ସୌର ରଶ୍ମି ସଂଗ୍ରହର ପରିମାଣ ଉପରେ ନିର୍ଭର କରିଥାଏ।
ନିମ୍ନ ଅକ୍ଷାଂଶରେ ଅର୍ଥାତ୍ ବିଷୁବ ଅଞ୍ଚଳରେ ସୂର୍ଯ୍ୟ କିରଣ କଣ କରେ ନା ସଳଖ ଭାବରେ ପଡ଼ିଥାଏ, ଆଉ ସେଥିପାଇଁ ସେଠି ତାପମାତ୍ରା ଅଧିକ ହେଇଥାଏ। କିନ୍ତୁ ଅକ୍ଷାଂଶ ଯୋଉଠି ବୃଦ୍ଧି ପାଇଥାଏ, ସେଠି ସୌର ବିତାପର ପରିମାଣଟା କଣ ନା କମିଯାଏ। ଉଚ୍ଚ ଅକ୍ଷାଂଶରେ କଣ ହୁଏ ନା ସୂର୍ଯ୍ୟ କିରଣ ତିର୍ଯ୍ୟକ ଭାବରେ ପଡ଼ିଥାଏ, ଯୋଉଟା କି ତାପମାତ୍ରା କମ ସେଠି ହେଇଥାଏ। କୋଉଠି ବେଶୀ ହେଇଥାଏ ନା ଯୋଉଠି ସୂର୍ଯ୍ୟ କିରଣ ସଳଖ ଭାବରେ ପଡ଼ିଥାଏ, ସେଠି ତାପମାତ୍ରା ଅଧିକ ହେଇଥାଏ। ଯୋଉଠି ଜଳବାୟୁର ନିୟମକ ବିଷୟରେ ଆମେ ଜାଣିଲେ କଣ ନା ଅକ୍ଷାଂଶ, ସମୁଦ୍ର ପତନ ଠାରୁ ଉଚ୍ଚତା, ଜଳ ସ୍ଥଳଭାଗର ବଣ୍ଟନ, ସାମୁଦ୍ରିକ ସ୍ରୋତ, ପବନର ଦିଗ ଓ ଉଦ୍ଭିଦ, ଏଗୁଡ଼ିକ ହଉଛି ଜଳବାୟୁର ନିୟମକ। ଆମେ ତା ଭିତରେ ଦୁଇଟି ବିଷୟରେ ଆଲୋଚନା କରିବା, ଗୋଟେ ହଉଛି ଅକ୍ଷାଂଶ, ଆଉ ଗୋଟେ ସମୁଦ୍ର ପତନ ଠାରୁ ତାର ଉଚ୍ଚତା ବିଷୟରେ ଆଲୋଚନା କରିବା। ଅକ୍ଷାଂଶ ବିଷୟରେ କଣ ଜାଣିଛୁ ନା କୌଣସି ସ୍ଥାନର ଅକ୍ଷାଂଶ ଏମିତି ସଳଖ ଭାବରେ ପଡ଼ିଲେ ତାପମାତ୍ରା ଅଧିକ ହୁଏ, ତିର୍ଯ୍ୟକ ଭାବରେ ପଡ଼ିଲେ ତାପମାତ୍ରା କମ ହୋଇଥାଏ। ସେମିତି ସମୁଦ୍ର ପତନ ଠାରୁ ଉଚ୍ଚତା ବିଷୟରେ ଜାଣିବା ଯେତେବେଳେ, ସମୁଦ୍ର ପତନରେ ବାୟୁର ତାପମାତ୍ରା ଅଧିକ ଥାଏ। ଉଚ୍ଚତା ବୃଦ୍ଧି ହେଲେ ସମୁଦ୍ର ପତନରେ କଣ ବାୟୁର ପରିମାଣଟା, ଯୋଉ ବାୟୁର ତାପମାତ୍ରାଟା, ତାର ଯୋଉ ଗରମଟା ସମୁଦ୍ର ପତନ ପାଖରେ ଅଧିକ ଥାଏ। ଉଚ୍ଚତା ବୃଦ୍ଧି ହେଲେ, ଯେତେବେଳେ ଉଚ୍ଚତା ବୃଦ୍ଧି ହୁଏ ସେତେବେଳେ କଣ ନା ତାପମାତ୍ରାଟା ହ୍ରାସ ପାଏ। ସେହିପରି ସମୁଦ୍ର ପତନରେ ବାୟୁର ଘନତାଟା ଅଧିକ ଥିବାରୁ ବାୟୁଚାପ ଅଧିକ ହେଇଥାଏ। ଉଚ୍ଚତା ବୃଦ୍ଧି ସହ ବାୟୁଚାପଟି ହ୍ରାସ ପାଇଥାଏ। 3 ନମ୍ବର କ୍ୱେଶ୍ଚିନ୍ ଦେଇଛି, ପୃଥିବୀର ଚାପ ବଳୟର ଚିତ୍ର ଆଙ୍କିବ, ବିଭିନ୍ନ ଚାପ ବଳୟ ଉପରେ ସଂକ୍ଷେପରେ ଆଲୋଚନା କରିବ। ଚାପ ବଳୟର ଚିତ୍ର ଗୋଟେ ପଢେଇଲା ବେଳେ ବି କରିଥିଲେ, ସେଇ ଚିତ୍ରଟି ଆଙ୍କିବ, ସେଟା ତାକୁ ଦେଖେଇବ ତମେ ଉପକ୍ରାନ୍ତୀୟ ଗୁରୁଚାପ, 3 ନମ୍ବର କଣ ଦେଇଛି? ଚାପ ବଳୟର ଗୋଟେ ଚିତ୍ର ଆଙ୍କିବ, ପୃଥିବୀର ଚାପ ବଳୟର ଗୋଟେ ଚିତ୍ର ଆଙ୍କିବ, ତାପରେ ବିଭିନ୍ନ ଚାପ ବଳୟ ଉପରେ ସଂକ୍ଷେପରେ ଆଲୋଚନା। ଆମେ ଯେତେବେଳେ ପଢିଲା ବେଳେ ଜାଣିଛୁ କଣ, ପୃଥିବୀ ପୃଷ୍ଠରେ 3 ଗୋଟି ଲଘୁଚାପ ଅଛି ଆଉ 4 ଗୋଟି ଗୁରୁଚାପ ବଳୟ, ଯୋଉଟା କି ସ୍ଥାୟୀ ଭାବରେ ରହିଛି। ଆମେ ଯେତେବେଳେ ଗୋଟେ ଡାଇଗ୍ରାମ ବନେଇଥିଲେ, ଗୋଟେ ଚିତ୍ର ଜଣେଇଥିଲେ କୋଉ କୋଉ ବିଭାଗରେ କେତେରୁ କେତେ ଇଏ ଭିତରେ, ଏଇଭଳି ଭାବରେ ଆମେ ବନେଇଥିଲେ ଉପକ୍ରାନ୍ତୀୟ ଗୁରୁଚାପ, ନିରକ୍ଷ, ଉପକ୍ରାନ୍ତୀୟ, ଏମିତି ଚିତ୍ରଟେ କରିବ। ତାକୁ ଜଣେଇବ ତମେ 60 ଡିଗ୍ରୀରୁ 70 ଡିଗ୍ରୀ। ତାପରେ ନିରକ୍ଷ ଲଘୁଚାପ, ଲଘୁଚାପ ତାର 25 ଡିଗ୍ରୀରୁ 35 ଡିଗ୍ରୀ। ତାପରେ ଉପକ୍ରାନ୍ତୀୟ ଗୁରୁଚାପ, ଉପକ୍ରାନ୍ତୀୟ ଗୁରୁଚାପ ତାର 35 ଡିଗ୍ରୀରୁ 25 ଡିଗ୍ରୀ। ତାପରେ ଉପମେରୁ ଦେଶୀୟ, ଉପମେରୁ ଦେଶୀୟ, ଏଇଭଳି ଚିତ୍ରଟି କରିବ। ତାପରେ ଦକ୍ଷିଣ ମେରୁ ଦେଶୀୟ ଗୁରୁଚାପ, ଦକ୍ଷିଣ ମେରୁ ଗୁରୁଚାପ ବଳୟ। ତାପରେ ଉତ୍ତର ମେରୁ ଗୁରୁଚାପ ବଳୟ, ତାପରେ ଉପମେରୁ ଦେଶୀୟ ଲଘୁଚାପ ବଳୟ। ଉପମେରୁ ଲଘୁଚାପ ବଳୟ। ଏଇଭଳି ଭାବରେ ଆମେ 7ଟି ଯୋଉ ଚାପ ବଳୟ ଅଛି ତା ବିଷୟରେ ଆମେ ଗୋଟେ ଆଗ ଚିତ୍ରଟେ ଆଙ୍କିଦବ। ପଛେ କୋଶ୍ଚିନ୍ ଦେଇଛି ସେଇଭଳିଆ ଆଗ ପୃଥିବୀର ଚାପ ବଳୟ ଗୋଟେ ଚିତ୍ର ଆଙ୍କିବ, ତାପରେ ବିଭିନ୍ନ ଚାପ ବଳୟ ଉପରେ ସଂକ୍ଷେପରେ ବର୍ଣ୍ଣନା କରିବ। ଆମେ ବିଷୁବମଣ୍ଡଳ ସୂର୍ଯ୍ୟକିରଣ ଅଧିକ ଉତ୍ତାପ ହେଇଥିବାରୁ ଆମେ କଣ ଫାଷ୍ଟ 3 ଗୋଟି ଲଘୁଚାପ ବଳୟ, 4 ଗୋଟି ଗୁରୁଚାପ ବଳୟ ସ୍ଥାୟୀ ଭାବରେ ରହୁଛି ବୋଲି ଜାଣିଲେ। ତାପରେ ବିଷୁବମଣ୍ଡଳ ସୂର୍ଯ୍ୟକିରଣରୁ ଅଧିକ ଉତ୍ତାପ ପାଉଥିବା ହେତୁ ଏଠାରେ ଲଘୁଚାପ ସୃଷ୍ଟି ହୁଏ। ତେଣୁ ଏଠାରେ ନିରକ୍ଷ ଲଘୁଚାପ ବଳୟ ସୃଷ୍ଟି ହୋଇଥାଏ। ଏଠାରେ ବାୟୁ ସର୍ବଦା ତଳୁ ଉପରକୁ ଗତି କରିଥାଏ, ତଳୁ ଉପରକୁ ଗତି କରିଥାଏ। ବାୟୁ ସବୁବେଳେ ତଳୁ ଉପରକୁ ଗତି କରିଥାଏ।
ଯୋଉଟାକି ତାପରେ ବିଷୁବ ଅଞ୍ଚଳରୁ ଉତ୍ତପ୍ତ ବାୟୁ ଉପରକୁ ଉଠି ଉଭୟ ମେରୁ ଆଡ଼କୁ ପ୍ରବାହିତ ହୋଇଥାଏ। ଉପର ସ୍ତରରେ ଏହି ବାୟୁ କ୍ରାନ୍ତୀୟ ଅଞ୍ଚଳରେ ପହଞ୍ଚିଲା ବେଳକୁ ଥଣ୍ଡା ହେଇ ଉଭୟ ଗୋଲାର୍ଦ୍ଧରେ 25ରୁ 35 ଡିଗ୍ରୀ ସମୀକ୍ଷା ରେଖା ମଧ୍ୟରେ ନିମ୍ନଗାମୀ ହୋଇଥାଏ, ମାନେ ତାର ଗତି ତଳକୁ ହୋଇଥାଏ। ଏଥିରେ ଚିତ୍ର କରିକି ତମେ ଏଇ ଯୋଉ ଚାପ ବଳୟ ସାତଟା ଅଛି, ତା ବିଷୟରେ ଟିକେ ଟିକେ ଧାରଣା ଦବ। ଆଉ 25 ତାପରେ ତେଣୁ ଏଠାରେ ଉପକ୍ରାନ୍ତୀୟ ଗୁରୁଚାପ ବଳୟ ସୃଷ୍ଟି ହୋଇଥାଏ। ଉପକ୍ରାନ୍ତୀୟ ଗୁରୁଚାପ ବଳୟଟା ବା ତାର ବାୟୁ ତଳ ନିମ୍ନମୁଖୀ ଆଉ ନିରକ୍ଷ ଲଘୁଚାପର ବାୟୁଟି ହେଉଛି ଉର୍ଦ୍ଧ୍ୱମୁଖୀ ହୋଇଥାଏ। ତାପରେ ଉଭୟ ଗୋଲାର୍ଦ୍ଧରେ 60ରୁ 70 ଡିଗ୍ରୀ ସମୀକ୍ଷା ରେଖା ମଧ୍ୟରେ ସୃଷ୍ଟି ହୋଇଥିବା ଚାପ ବଳୟକୁ ଉପମେରୁ ଲଘୁଚାପ ବଳୟ କୁହାଯାଏ। ଉପମେରୁ ଲଘୁଚାପ ବଳୟ, 60ରୁ 70 ଡିଗ୍ରୀ ସମୀକ୍ଷା ରେଖା ମଧ୍ୟରେ ସୃଷ୍ଟି ହୋଇଥିବା ଚାପ ବଳୟକୁ ଉପମେରୁ ଲଘୁଚାପ ବଳୟ କୁହାଯାଏ। ଦୁଇ ମେରୁ ବୃତ୍ତ ନିକଟରେ ପୃଥିବୀର ଆବର୍ତ୍ତନର ବେଗ ଅଧିକ ଥିବା ହେତୁ ଏହି ଅଞ୍ଚଳର ବାୟୁ କ୍ରାନ୍ତୀୟ ଅଞ୍ଚଳକୁ ବିକ୍ଷିପ୍ତ ହୋଇଥିବାରୁ ବାୟୁ ପତଳା ହୋଇ ଲଘୁଚାପ ବଳୟ ସୃଷ୍ଟି ହୋଇଥାଏ। ସେହିପରି ଉଭୟ ମେରୁ ଅଞ୍ଚଳରେ ବାୟୁ ଶୀତଳ ଓ ଓଜନିଆ ହେତୁ ଏହି ଅଞ୍ଚଳରେ ବାୟୁର ଚାପଟା ଅଧିକ ହୋଇଥାଏ। ତେଣୁ ଉଭୟ ମେରୁ ଅଞ୍ଚଳରେ ମେରୁମଣ୍ଡଳୀୟ ଗୁରୁଚାପ ବଳୟ ସୃଷ୍ଟି ହୋଇଥାଏ। ମାନେ ଉତ୍ତର ମେରୁ ଗୁରୁଚାପ ବଳୟ, ଦକ୍ଷିଣ ମେରୁ ଗୁରୁଚାପ ବଳୟ, ଉପମେରୁ ଲଘୁଚାପ ବଳୟ, ଉପମେରୁ ଦେଶୀୟ ଗୁରୁଚାପ ବଳୟ। ଏଇଭଳି ଭାବରେ ଆମର ଚାପ ବଳୟକୁ ସାତ ଭାଗରେ ବିଭକ୍ତ କରାଯାଇକି ତାର ଡେସ୍କ୍ରିପସନ ଦିଆଗଲା ବା ତାକୁ ଆଲୋଚନା କରାଗଲା। 4 ନମ୍ବର ଗୋଟେ କୋଶ୍ଚିନ୍ ଦେଇଛି, ବାୟୁ ପ୍ରବାହର ବିଭାଗୀକରଣ କରି ଯେକୌଣସି ଗୋଟିଏ ବିଭାଗ ବର୍ଣ୍ଣନା କରିବାକୁ। ଆମେ ବାୟୁ ପ୍ରବାହର ବିଭାଗୀକରଣ କଲେ କଣ, ଆମେ ବାୟୁ ପ୍ରବାହଟା କୋଉ କୋଉ ବାୟୁ ଆମେ ପଢିଛୁ ସେତିକ। ବାୟୁ ପ୍ରବାହ ମୁଖ୍ୟତଃ ଚାରି ଶ୍ରେଣୀରେ ବିଭକ୍ତ କରାଯାଇଥିଲା। କଣ ନା ନିୟତ ବାୟୁ, ସାମୟିକ ବାୟୁ, ସ୍ଥାନୀୟ ବାୟୁ ପ୍ରବାହ ଆଉ ଆକସ୍ମିକ ବାୟୁ ପ୍ରବାହ। ଏଇଭଳି ଭାବରେ ବାୟୁ ପ୍ରବାହକୁ ଚାରି ଶ୍ରେଣୀରେ ବିଭକ୍ତ କରାଯାଇଛି। କୋଶ୍ଚିନ୍ ଦେଇଛି ଯେ ଯେକୌଣସି ଗୋଟିଏ ବିଭାଗ ବିଷୟରେ ଆମେ ଆଲୋଚନା କରିବା। ପୃଥିବୀରେ ସ୍ଥାୟୀ ଗୁରୁଚାପ ବଳୟରୁ ସ୍ଥାୟୀ ଲଘୁଚାପ ବଳୟକୁ ଏକ ନିର୍ଦ୍ଦିଷ୍ଟ ଦିଗରେ ବହୁଥିବାରୁ ଏହି ବାୟୁକୁ ନିୟତ ବାୟୁ କୁହାଯାଏ। ଆୟନ ବାୟୁ, ପଶ୍ଚିମ ବାୟୁ ଓ ମେରୁ ବାୟୁ ଏହି ବାୟୁର ଅନ୍ତର୍ଗତ। ସେଟା ନିୟତ ବାୟୁ। ନିୟତ ବାୟୁ ଅନ୍ତର୍ଗତ କୋଉଗୁଡ଼ିକ ନା ଆୟନ ବାୟୁ, ପଶ୍ଚିମା ବାୟୁ ଆଉ ବାଣିଜ୍ୟ ବାୟୁ, ମେରୁ ବାୟୁ, ଏସବୁ ଗୁଡ଼ିକ ହଉଛି ନିୟତ ବାୟୁର ଅନ୍ତର୍ଗତ। ଉପକ୍ରାନ୍ତୀୟ ଗୁରୁଚାପ ବଳୟରୁ ନିରକ୍ଷ ଲଘୁଚାପ ବଳୟକୁ ପ୍ରବାହିତ ବାୟୁକୁ ଆୟନ ବାୟୁ କୁହାଯାଏ। ଆମେ ଏଠି ଯୋଉ ଚାରୋଟି ବାୟୁ ଅଛି, ତା ଭିତରୁ ଆମେ ଏଇ ନିୟତ ବାୟୁ ପ୍ରବାହ ବିଷୟରେ ଲେଖିବା ବା ଆଲୋଚନା କରୁଛେ। ତାର କଣ ନା ଉତ୍ତର ଗୋଲାର୍ଦ୍ଧରେ ଦକ୍ଷିଣ ପୂର୍ବ ଦିଗରୁ ପ୍ରବାହିତ ହେଇଥିବାରୁ ନାମ ଯଥାକ୍ରମେ ଉତ୍ତର ପୂର୍ବ ଆୟନ ବାୟୁ ଓ ଦକ୍ଷିଣ ପୂର୍ବ ଆୟନ ବାୟୁ ଏଇଭଳି ଦିଆଯାଇଥାଏ। ଯୋଉ ଦିଗରୁ ବାୟୁଟା ପ୍ରବାହିତ ହେଉଥାଏ, ସେଇ ଦିଗ ଅନୁସାରେ ଏହାର ନାଁଟି କରାଯାଇଥାଏ, ଯାହା ଉତ୍ତର ପୂର୍ବ ଆୟନ ବାୟୁ, ନହେଲେ ଦକ୍ଷିଣ ଦିଗରୁ ଯଦି ବାୟୁ ପ୍ରବାହିତ ହେଇଥିବ, ଦକ୍ଷିଣ ପୂର୍ବ ଆୟନ ବାୟୁ କୁହାଯାଏ, ଉତ୍ତରରୁ ପୂର୍ବକୁ ବା ଦକ୍ଷିଣରୁ ପୂର୍ବକୁ। ଉପକ୍ରାନ୍ତୀୟ ଗୁରୁଚାପ ବଳୟରୁ ଉପମେରୁ ଲଘୁଚାପ ବଳୟ ପ୍ରବାହିତ ହେଉଥିବା ବାୟୁକୁ ପଶ୍ଚିମ ବାୟୁ କୁହାଯାଏ। ଏହି ବାୟୁ ଉତ୍ତର ଗୋଲାର୍ଦ୍ଧ, ମାନେ ଆମେ ଯୋଉ ଆୟନ ବାୟୁ କରୁଛୁ, ତାର ଯୋଉ ସ୍ତର ଗୁଡ଼ିକ ଅଛି, ସେଗୁଡ଼ିକ ହଉଛି ଆୟନ ବାୟୁ, ପଶ୍ଚିମ ବାୟୁ ବା ମେରୁ ବାୟୁ ଯୋଉ କୁହାଯାଇଛି। ଆମେ ଏଇଟା ପଶ୍ଚିମ ବାୟୁ ବିଷୟରେ ଜାଣିବା। ଉପକ୍ରାନ୍ତୀୟ ଗୁରୁଚାପ ବଳୟରୁ ଉପମେରୁ ଲଘୁଚାପ ବଳୟକୁ ପ୍ରବାହିତ ହେଉଥିବା ବାୟୁକୁ ପଶ୍ଚିମ ବାୟୁ କୁହାଯାଏ। ଏହି ବାୟୁ ଉତ୍ତର ଗୋଲାର୍ଦ୍ଧରେ ଦକ୍ଷିଣ ପଶ୍ଚିମ କୋଣରୁ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଉତ୍ତର ପଶ୍ଚିମ କୋଣରୁ ବହିଥାଏ। ଏହାର ଦିଗ ଓ ବେଗ ପରିବର୍ତ୍ତନଶୀଳ ଥିବାକୁ ଏହାକୁ ଏହି ପଶ୍ଚିମ ବାୟୁକୁ ପରିବର୍ତ୍ତନଶୀଳ ପଶ୍ଚିମ ବାୟୁ ମଧ୍ୟ କୁହାଯାଏ। ଉଭୟ ଗୋଲାର୍ଦ୍ଧରେ ମେରୁମଣ୍ଡଳ ଗୁରୁଚାପ ଅଞ୍ଚଳରୁ ଉପମେରୁ ଲଘୁଚାପ ବଳୟକୁ ପ୍ରବାହିତ ମେରୁବାୟୁ ଉତ୍ତର ଗୋଲାର୍ଦ୍ଧରେ ଉତ୍ତର ପୂର୍ବ ଦିଗରୁ ଓ ଦକ୍ଷିଣ ଗୋଲାର୍ଦ୍ଧରେ ଦକ୍ଷିଣ ପୂର୍ବ ଦିଗରୁ ପ୍ରବାହିତ ହୋଇଥାଏ। ଏବେ 5 ନମ୍ବର ଦେଇଛି ଆମର। 5 ନମ୍ବର ଦେଇଛି ବୃଷ୍ଟିପାତ କଣ? ବିଭିନ୍ନ ପ୍ରକାର ବୃଷ୍ଟିପାତ ସମ୍ବନ୍ଧରେ ଆମେ ଆଲୋଚନା କରିବା। ମାନେ ଆମେ ଜାଣିଛୁ, ମେଘରେ ଯୋଉ ଜଳକଣା ଘନୀଭୂତ ହେଇକି ଜଳ ଆକାରରେ ଉପରକୁ ଯାଇଥାଏ, ସେଇଟା ହଉଛି, ସେଇଟାକୁ ବୃଷ୍ଟିପାତ କୁହାଯାଏ। ମାନେ ସେଟା କଣ, ପୁଣି ଭୂପୃଷ୍ଠକୁ ପ୍ରତ୍ୟାବର୍ତ୍ତନ କରିଥାଏ ବା ଭୂପୃଷ୍ଠରେ ପଡ଼ିଲେ ସେଇଟା ଆମେ ବୃଷ୍ଟିପାତ କହିଥାଉ। ବୃଷ୍ଟିପାତ ତିନି ପ୍ରକାରର: ପରିଚଳନ ବୃଷ୍ଟିପାତ, ଶୈଳୋତ୍କ୍ଷେପ ବୃଷ୍ଟିପାତ ଆଉ ବାତାବର୍ତ୍ତ ବୃଷ୍ଟିପାତ। ତିନି ପ୍ରକାର ବୃଷ୍ଟିପାତ ଅଛି: ପରିଚଳନ ବୃଷ୍ଟିପାତ, ଶୈଳୋତ୍କ୍ଷେପ ବୃଷ୍ଟିପାତ ଆଉ ବାତାବର୍ତ୍ତ ବୃଷ୍ଟିପାତ। ପରିଚଳନ ବୃଷ୍ଟିପାତ କଣ? ସଂକ୍ଷେପରେ ଦେଖିବ। ସୂର୍ଯ୍ୟରଶ୍ମି ଦ୍ୱାରା ଭୂପୃଷ୍ଠ ଉତ୍ତପ୍ତ ହେଇକି ଭୂପୃଷ୍ଠ ସହ ଲାଗି ରହିଥିବା ବାୟୁ ଉତ୍ତପ୍ତ ହେଇ ଉପରକୁ ଉଚ୍ଚ ଏବଂ ପରିଚଳନ ବାୟୁ ପ୍ରବାହ ସୃଷ୍ଟି କରିଥାଏ। ସୂର୍ଯ୍ୟରଶ୍ମି ଦ୍ୱାରା ଯୋଉଟା ଭୂପୃଷ୍ଠକୁ ଟାଣିକି ନେଇଥାଏ, ସେଟା ପୁଣି ପୃଥିବୀ ପୃଷ୍ଠରେ ପଡ଼ିବାକୁ ସେଟାକୁ ପରିଚଳନ ବାୟୁ କୁହାଯାଇଥାଏ। ବା ଏହି ବାୟୁ ପ୍ରବାହ ଜଳୀୟ ବାଷ୍ପ ଥିଲେ ବା ଆକାଶରେ ବହୁ ଉଚ୍ଚରେ ମେଘ ସୃଷ୍ଟି କରିକି ସଙ୍ଗେ ସଙ୍ଗେ ପ୍ରବଳ ବର୍ଷା କରାଇଥାଏ। ପରିଚଳନ ବାୟୁ ସ୍ରୋତ ଫଳରେ ଏହି ବର୍ଷା ହେଉଥିବାରୁ ଏହାକୁ ପରିଚଳନ ବୃଷ୍ଟିପାତ କୁହାଯାଏ। ସେକେଣ୍ଡ ଅଛି ଶୈଳୋତ୍କ୍ଷେପ ବୃଷ୍ଟିପାତ। ଶୈଳୋତ୍କ୍ଷେପ ବୃଷ୍ଟିପାତ କଣ ନା ଜଳୀୟ ବାଷ୍ପ ବାୟୁ କୌଣସି ଉଚ୍ଚ ଭୂମି କିମ୍ବା ପର୍ବତରେ ବାଧା ପାଇକି ଉପରକୁ ଉଠେ। ଉପରକୁ ଉଠି ଯିବା ପରେ ତା ଦେହରେ କଣ ହୁଏ ନା ସେଟା ଶୀତଳ ହେଇକି ପରିପ୍ଲୁପ୍ତ ହୁଏ। ଆମେ ପଢିଥିଲେ ପରିପ୍ଲୁପ୍ତ ଆଉ ଅପରିପ୍ଲୁପ୍ତ। ଏହାର କ୍ଷୁଦ୍ର ଜଳକଣା ସବୁ ଜଳବିନ୍ଦୁରେ ପରିଣତ ହୋଇ ବୃଷ୍ଟି ଆକାରରେ ପୁଣି ପୃଥିବୀ ପୃଷ୍ଠରେ ପଡେ। ଏହାକୁ ଶୈଳୋତ୍କ୍ଷେପ ବୃଷ୍ଟିପାତ କୁହାଯାଏ। ପର୍ବତର ପ୍ରତିପାତ ପାର୍ଶ୍ୱରେ ପ୍ରବଳ ବୃଷ୍ଟିପାତ ହୁଏ, ମାତ୍ର ଅନୁପାତ ପାର୍ଶ୍ୱରେ କମ ବୃଷ୍ଟିପାତ ହୋଇଥାଏ। ଯେ ପାହାଡ଼ରେ ମାଡ଼ ହେଇକି ତା ଆରପଟ ଦିଗରୁ ଜଳୀୟବାଷ୍ପ ବାୟୁ କୌଣସି ଉଚ୍ଚଭୂମି କିମ୍ବା ପର୍ବତରେ ଯେତେବେଳେ ବାଧା ପାଇକି ଉପରକୁ ଉଠେ, ଉପରକୁ ଉଠିଯିବା ଫଳରେ ତାହା ଶୀତଳ ହୋଇକି ପରିପୃକ୍ତ ହୁଏ। ଏହାର କ୍ଷୁଦ୍ର ଜଳକଣା ଜଳବିନ୍ଦୁରେ ପରିଣତ ହୋଇ ବୃଷ୍ଟି ଆକାରରେ ପୁଣି ପୃଥିବୀ ପୃଷ୍ଠକୁ ଫେରିଆସେ। ଏହାକୁ ଶୈଳୋତ୍କ୍ଷେପ ବୃଷ୍ଟିପାତ କୁହାଯାଇଥାଏ। ବାତାବର୍ତ୍ତ ଜନିତ ବୃଷ୍ଟିପାତ କଣ କୁହାଯାଏ? କ୍ରାନ୍ତିମଣ୍ଡଳର ଅନ୍ତର୍ଗତ ସମୁଦ୍ର ଉପରେ ବାୟୁଚାପ ହ୍ରାସ ପାଇବା ଫଳରେ ସୃଷ୍ଟି ହୋଇଥିବା ଲଘୁଚାପ କେନ୍ଦ୍ର ଆଡ଼କୁ ବାୟୁ ପ୍ରବାହିତ ହୁଏ। ଏହି ବାୟୁ ଘୁରି ଘୁରି ଉପରକୁ ଉଠିଯାଏ। ଏଥିରେ ଜଳୀୟ ବାଷ୍ପ ଘନୀଭୂତ ହୋଇକି ପ୍ରବଳ ବର୍ଷା କରାଇଥାଏ। 6 ନମ୍ବର ତମର ଦେଇଛି କ ସ୍ତମ୍ଭ କ ସ୍ତମ୍ଭ ମିଳନ କରିବା ପାଇଁ, ଯୋଉଟାକି 6 ନମ୍ବରରେ କ ସ୍ତମ୍ଭ କ ସ୍ତମ୍ଭ ଦେଇଛି, ଚିନୁକ ଦେଇଛି। ଚିନୁକଟା କୋଉଠି ଆମେ ଦେଖିବାକୁ ପାଉଛୁ? ରକି ପର୍ବତମାଳା। ତାପରେ ଦେଇଛି ଲୁ। ଲୁଟି କୋଉଠି ନା ରାଜସ୍ଥାନରେ। ତାପରେ ମେରୁ ବାୟୁ କୋଉଠି ଦେଖିଲେ ନା ଆଣ୍ଟାର୍କଟିକା। ତାପରେ ମୌସୁମୀ ବାୟୁ ଯୋଉଟା, ସେଟା ହଉଛି ଦକ୍ଷିଣ ପୂର୍ବ ଏସିଆରେ। ଦକ୍ଷିଣ ପୂର୍ବ ଏସିଆ। ଆଉ କାଳବୈଶାଖୀ ପଶ୍ଚିମବଙ୍ଗରେ। ମାନେ ସେଟା ହଉଛି ଚିନୁକ ହଉଛି ରକି ପର୍ବତମାଳାରେ, ତାପରେ ଲୁ ହଉଛି ରାଜସ୍ଥାନ, ମେରୁବାୟୁ ହଉଛି ଆଣ୍ଟାର୍କଟିକା ଆଉ ମୌସୁମୀ ହଉଛି ଦକ୍ଷିଣ ପୂର୍ବ ଏସିଆ, କାଳବୈଶାଖୀ ହଉଛି ପଶ୍ଚିମବଙ୍ଗରେ ଦେଖାଯାଏ। ତାପରେ ତୁମର 7 ନମ୍ବର ଦେଇଛି ସଂକ୍ଷିପ୍ତ ଟିପ୍ପଣୀ ଲେଖ, ଯୋଉଟାକି ମୁଁ 7 ନମ୍ବର 8 ନମ୍ବର ଦେଇଛି ଭୌଗୋଳିକ କାରଣ ଲେଖ, ଯୋଉଟାକି ଟେଷ୍ଟ ଛଡ଼ାଯିବ। ତାପରେ 9 ନମ୍ବର ଦେଇଛି ତମର ଶୂନ୍ୟସ୍ଥାନ ପୂରଣ କରିବାକୁ ଦେଇଛି। 9 ନମ୍ବର ଦେଇଛି ଶୂନ୍ୟସ୍ଥାନ ପୂରଣ କରିବାକୁ। କରେ ଦେଇଛି ହାଲୁକା ଗ୍ୟାସ ମାନ ଡ୍ୟାସ ସ୍ତରରେ ମହଜୁଦ ରହିଛି। କହିଲେ ଆମେ ଜାଣିଛୁ ହାଲୁକା ସ୍ତର କୋଉଠି? ଏକ୍ସୋସ୍ଫିୟରରେ ଅଛି। ଖରେ ଦେଇଛି ସୌରାଭିତାପର ପରିମାଣ ପୃଥିବୀର ଡ୍ୟାସ ଅଞ୍ଚଳରେ ସର୍ବାଧିକ, ବିଷୁବ ଅଞ୍ଚଳରେ। ଗରେ ଦେଇଛି ଗତିଶୀଳ ବାୟୁକୁ ଡ୍ୟାସ୍ କୁହାଯାଏ। ଗତିଶୀଳ ବାୟୁକୁ ପବନ କୁହାଯାଏ। ଘରେ ଦେଇଛି ଗର୍ଜନଶୀଳ ଚାଳିଶା ଡ୍ୟାସ୍ ଗୋଲାର୍ଦ୍ଧରେ ଉପଲବ୍ଧ ଅଛି, ଦକ୍ଷିଣ ଗୋଲାର୍ଦ୍ଧରେ। ପରେ ବୃକ୍ଷଲତା ଦେଇ ଡ୍ୟାସ୍ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ବାଷ୍ପ ଛାଡ଼ିଥାନ୍ତି। ବୃକ୍ଷଲତା କଣ? ଆମେ ଯୋଉ ବାଷ୍ପୀଭବନ, ବାଷ୍ପୀମୋଚନ ପଢିଥିଲୁ, ଏହା ବୃକ୍ଷଲତା କଣ ବାଷ୍ପୀମୋଚନ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ବାଷ୍ପ ଛାଡ଼ିଥାନ୍ତି। ଚରେ ଦେଇଛି ଗୋଟେ, ତାପମାତ୍ରାର ଦୈନିକ ହ୍ରାସ ବୃଦ୍ଧିକୁ କଣ କୁହାଯାଏ ବା ଡ୍ୟାସ୍ କୁହାଯାଏ? ତାପମାତ୍ରାର ଦୈନିକ ତାପ ହ୍ରାସ ବୃଦ୍ଧିକୁ ଦୈନିକ ତାପମାତ୍ରା କୁହାଯାଏ। 10 ନମ୍ବର ଦେଇଛି, 9 ନମ୍ବର ଥିଲା ଆମର ଡ୍ୟାସ୍ ପୂରଣ ବା ଶୂନ୍ୟ ସ୍ଥାନ ପୂରଣ କର। 10 ନମ୍ବର ଦେଇଛି ଗୋଟିଏ ଶବ୍ଦରେ ପ୍ରକାଶ କରିବା ପାଇଁ ଅଛି। ଅତି 10 ନମ୍ବର କରେ ଦେଇଛି, ଅତି ଉଚ୍ଚ ପର୍ବତ ଶ୍ରେଣୀରେ ହେଉଥିବା ବୃଷ୍ଟିପାତକୁ କଣ କୁହାଯାଏ? ଏବେ ଆମେ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ ବେଳେ ଜାଣିଲେ ଯେ ଅତି ଉଚ୍ଚ ପର୍ବତ ଶ୍ରେଣୀରେ ହେଉଥିବା ବୃଷ୍ଟିପାତକୁ ଶୈଳୋତ୍କ୍ଷେପ ବୃଷ୍ଟିପାତ କୁହାଯାଇଥାଏ। ଖରେ ଦେଇଛି, ବିଷୁବ ଅଞ୍ଚଳରେ ପ୍ରତ୍ୟହ ଅପରାହ୍ନରେ ହେଉଥିବା ବୃଷ୍ଟିପାତକୁ କଣ କୁହାଯାଏ? ବିଷୁବ ଅଞ୍ଚଳ ପ୍ରତ୍ୟହ ଅପରାହ୍ନରେ ହେଉଥିବା ବୃଷ୍ଟିପାତକୁ କଣ? ପରିଚଳନ ବୃଷ୍ଟିପାତ କୁହାଯାଇଥାଏ। ଘନୀଭବନର ବିପରୀତ କ୍ରିୟାଟା କଣ? ଘନୀଭବନର ବିପରୀତ କ୍ରିୟାକୁ ବାଷ୍ପୀଭବନ କୁହାଯାଇଥାଏ। 10 ନମ୍ବର ଘରେ ଅଛି, ଦକ୍ଷିଣ ପୂର୍ବ ଏସିଆର ପ୍ରବାହିତ ସାମୟିକ ବାୟୁକୁ କଣ କୁହାଯାଇଥାଏ? ମୌସୁମୀ ବାୟୁ କୁହାଯାଇଥାଏ। 10 ନମ୍ବର ଘରେ ଅଛି, ସୌରଶକ୍ତି ସଂଗ୍ରହ ଓ ବିତରଣକୁ କଣ କୁହାଯାଏ? ସୌରଶକ୍ତି ବିତରଣ ଓ ସଂଗ୍ରହକୁ ତାପ ବଜେଟ କୁହାଯାଇଥାଏ। ପିଲାମାନେ, ତମର ବାୟୁମଣ୍ଡଳ ପ୍ରଶ୍ନ ଉତ୍ତର ଆଲୋଚନା ତମ 7 ନମ୍ବର, 8 ନମ୍ବର ଟେଷ୍ଟ ଛଡ଼ାଯିବ। SW ଦବା। ଆଲୋଚନା କରାଯାଇଥିବା ବାୟୁମଣ୍ଡଳ ବିଷୟର ପ୍ରଶ୍ନ ଉତ୍ତର SW ଖାତାରେ 7 ନମ୍ବର, 8 ନମ୍ବର କ୍ୱେଶ୍ଚିନ୍ ଆନ୍ସର test ଛଡ଼ାଯିବ। ପିଲାମାନେ ରହିବେ, ନେକ୍ସଟ କ୍ଲାସରେ ବାୟୁମଣ୍ଡଳ ବିଷୟରେ।